41 ନମ୍ବର, ଦେଓମାଳିର ଉଚ୍ଚତା କେତେ ଫୁଟ? ଦେଓମାଳିର ଉଚ୍ଚତା କେତେ ଫୁଟ? ଉତ୍ତର 5486 ଫୁଟ, 5486 ଫୁଟ। 42 ନମ୍ବର, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀ ବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀ ବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? ଉତ୍ତର 1952 ମସିହା। 1952 ମସିହାରେ କୋରାପୁଟର ମାଛକୁଣ୍ଡ ନଦୀ ବନ୍ଧରେ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରାଗଲା। 43 ନମ୍ବର, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ କ'ଣ? ଉତ୍ତର ଡୁଡୁମା। ଡୁଡୁମା ଜଳପ୍ରପାତ ଆମ ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତ। 44 ନମ୍ବର, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତର 260 ମେଗାୱାଟ, 260 ମେଗାୱାଟ। 45 ନମ୍ବର, ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର ଗୋଳା ବାରୁଦ କାରଖାନା ପାଇଁ। ଆମର ଯେଉଁ ଓଡ଼ିଶାରେ ସଇଁତଳା ସ୍ଥାନ ଅଛି, ସେଠାରେ ଗୋଳା ବାରୁଦ ତିଆରି କାରଖାନା ଅଛି। 46 ନମ୍ବର ପ୍ରଶ୍ନ, ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଯୋଡ଼ା। ଯୋଡ଼ା ସେଟା କେଉଁଠାରେ ଅଛି? କେନ୍ଦୁଝରଠାରେ। 47 ନମ୍ବର ପ୍ରଶ୍ନ, 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? 1000 କିଲୋମିଟର। କେତେ କିଲୋମିଟର? 1000 କିଲୋମିଟର। 48 ନମ୍ବର ପ୍ରଶ୍ନ, ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? 27.85 ଭାଗ ରେଳପଥ ଆମ ଓଡ଼ିଶାରେ ରହିଛି। 100 ଭାଗର 27.85 ଭାଗ ଆମ ଓଡ଼ିଶାରେ ରହିଛି। 50 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଉତ୍ତର 1,71,016 କିଲୋମିଟର। 1,71,016 କିଲୋମିଟର ସଡ଼କ ପଥ ରହିଛି। 50 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? ଉତ୍ତର 202 କିଲୋମିଟର। 202 କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି।